ନକଲି ଟଙ୍କା ଦେଇ ଅସଲି ଟଙ୍କା ନେଉଥିଲେ, ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ଘଟଣା ଘଟିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ। ବ୍ରହ୍ମପୁରରେ ଜଣେ ବ୍ୟବସାୟୀଙ୍କୁ 19 ଲକ୍ଷ ଟଙ୍କାର ନକଲି ନୋଟ୍ ଦେଇ ଠକେଇ ଉଦ୍ୟମ ହୋଇଛି। ଅସଲି 19 ଲକ୍ଷ ଟଙ୍କା ଧରି ଅଭିଯୁକ୍ତମାନେ ଫେରାର ହେଉଥିବା ବେଳେ ଧରିଲା ପୋଲିସ। ଅଭିଯୁକ୍ତଙ୍କଠାରୁ 19 ଲକ୍ଷ ଅସଲି ଟଙ୍କା ଜବତ। ଗିରଫ ଅଭିଯୁକ୍ତମାନେ ହେଲେ ଅଜୟ ମହାପାତ୍ର ଓ ଶିବଶଙ୍କର ପାତ୍ର। ବ୍ରହ୍ମପୁର ବ୍ୟବସାୟୀ ପ୍ରମୋଦ ସାହୁଙ୍କଠାରୁ 60 ଲକ୍ଷ ଟଙ୍କାର ଝୁମର କିଣିବା ପାଇଁ ଅଭିଯୁକ୍ତ ଓ ବ୍ୟବସାୟୀ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। 60 ଲକ୍ଷର ଝୁମର ପାଇଁ 20 ଲକ୍ଷ ଅଗ୍ରିମ ଦେବା ପାଇଁ ଅଭିଯୁକ୍ତମାନେ ପ୍ରମୋଦଙ୍କୁ କହିଥିଲେ। ଗତକାଲି ଖୋଡ଼ାସିଂଠାରେ ଅଭିଯୁକ୍ତମାନେ ଝୁମର ସ୍ୟାମ୍ପଲ ଦେଖାଇବା ସହ ପ୍ରମୋଦ ମଧ୍ୟ ନଗଦ 19 ଲକ୍ଷ ଟଙ୍କା ଅଭିଯୁକ୍ତଙ୍କୁ ଦେଖାଇଥିଲେ। ପରେ ନୂଆ ବସ୍ଷ୍ଟାଣ୍ଡଠାରେ ପ୍ରମୋଦ 19 ଲକ୍ଷ ଟଙ୍କା ଆଣିଥିବା ଟ୍ରଙ୍କକୁ ସମାନ ଆକାରରେ ଟ୍ରଙ୍କରେ ନକଲି ଟଙ୍କାକୁ ରଖି ଚତୁରତାର ସହ ବଦଳାଇ ଦେଇଥିଲେ ଅଭିଯୁକ୍ତମାନେ। ନକଲି ଟଙ୍କା ଥିବା ଟ୍ରଙ୍କରେ ଚାବି ପକାଇ ସେହି ଚାବିକୁ ନିଜ ପାଖରେ ରଖିଥିଲେ ଅଭିଯୁକ୍ତମାନେ।
ଯେଉଁଭଳି ଭାବେ 19 ଲକ୍ଷ ଟଙ୍କାର ଠକେଇ ହେଇଛି ବୋଲି କୁହାଯାଉଛି ଏବଂ ଏ ଘଟଣାରେ କ'ଣ ସବୁ ଜବତ ହେଇଛି ଏବଂ କେତେ ଜଣ ଗିରଫ କରାଯାଇଛି?
ଗତକାଲି ଆମର ବିଏନପୁର ପୋଲିସ ଷ୍ଟେସନରେ ସକାଳେ ଜଣେ ବ୍ୟବସାୟୀ ଆସିକି ରିପୋର୍ଟ କଲା। ସେ ଗୋଟେ ପ୍ୟାନିକ୍ ମୋଡ଼ରେ ରିପୋର୍ଟ କଲା, ତାର 19 ଲକ୍ଷ ଟଙ୍କା ଗୋଟେ ଟୋକାଇ ଗ୍ୟାଙ୍ଗ ତାଠୁ ଚିଟିଂ କରିକି ନେଇକି ପଳେଇଲା ବୋଲି ରିପୋର୍ଟ କଲା। ସେତେବେଳେ ଆମର ଥାନାରେ ଏଏସ୍ଆଇ ଗିରି ଜେନା ଆଉ ଏଏସ୍ଆଇ ସୁନାସାଗର, ଦୁଇଟା ଏଏସ୍ଆଇ ଥିଲେ, ତାଙ୍କର ଟିମ୍ ଥିଲେ। ସେମାନେ ସାଙ୍ଗେ ସାଙ୍ଗେ ସେ ତଦନ୍ତ ଆରମ୍ଭ କଲେ। ତାପରେ ଆମକୁ ଖବର ଆମେ ଜାଣିପାରିଲୁ ଏଇଟା ଟୋକାଇ ଗ୍ୟାଙ୍ଗ ଗୋଟେ ତିନି ଲୋକ ଅଛି, ସେ ଗ୍ୟାଙ୍ଗ ୟାକୁ ଗୋଟେ ଚିଟିଂ କରୁଛନ୍ତି। ଏ ବିଜନେସମ୍ୟାନକୁ ଚିଟିଂ କରିକି ଗୋଟେ ନୂତନ ୱେରେ ଚିଟିଂ କରିକି ତାଠୁ 19 ଲକ୍ଷ ବ୍ୟାଗ୍ ଗୋଟେ ଧରିକି ଏସ୍କେପ୍ ହେଇଛନ୍ତି ବୋଲି ଜାଣିପାରିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମ କରାଯାଇଥିଲା, ତିନିଟା ଇନ୍ସପେକ୍ଟର, ଆମର ଇନ୍ସପେକ୍ଟର ଆଇଆଇସି ଗୋଲନ୍ତରା, ଆଇଆଇସି ଗୋପାଳପୁର और ଆମର ଆଇଆଇସି ବିଏନପୁର ଆଉ ତାଙ୍କର ଟିମ୍। ଏମାନେ ବିଭିନ୍ନ ଜାଗାରେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ସର୍ଚ୍ଚ ସବୁ ଆରମ୍ଭ କଲେ और ଛତ୍ରପୁର ପୋଲିସ ମଧ୍ୟ ଆମକୁ ସହଜ କଲେ। ପ୍ରଥମେ ଆମେ ଗୋଟେ ଆକ୍ୟୁଜକୁ ଧରିପାରିଲୁ, ସେମାନଙ୍କଠୁ 2 ଲକ୍ଷ ଟଙ୍କା ମିଳିଲା। ତାପରେ ପୁଣି ଆସିକି ଗୋଇଲୁଣ୍ଡିରେ ଆଉ ଗୋଟେ ମେନ୍ ଆକ୍ୟୁଜ୍ଡ, ତା ଘରଠୁ 14 ଲକ୍ଷ ଟଙ୍କା ମିଳିଲା। ବାକି ଆଉ ଗୋଟେ ଆକ୍ୟୁଜ୍ଡ ଯେଉଁ କଟକରେ ଥିଲେ, ତାଠୁ ବାକି ଟଙ୍କା ମିଳିଲା। ଟୋଟାଲି ଯେତିକି ଟଙ୍କା ଚିଟିଂ ହେଇଛି, 19 ଲକ୍ଷ ଟଙ୍କା ଧରିକି ଏମାନେ ପଳେଇଲେ, ପୁରା କି ପୁରା ଆମାଉଣ୍ଟ ରିକଭରି ହେଇଛି। ସେଟା ଏବେ ଡିସପ୍ଲେ କରାହେଇଛି। ଏ ଯେଉଁ ଚିଟିଂ କେମିତି ହେଇଛି, ଏ ଯେଉଁ ବ୍ୟବସାୟୀକୁ ଗୋଟେ ଚିଟିଂ ଗ୍ୟାଙ୍ଗ ଟାର୍ଗେଟ୍ କରୁଥିଲା। ସେଇ ଚିଟିଂ ଗ୍ୟାଙ୍ଗ ଦୁଇଟା ଗ୍ରୁପ୍ ହେଇଗଲେ। ଗୋଟେ ଗ୍ରୁପ୍ ତାକୁ କହିଲେ, ଆମ ପାଖରେ ଆଣ୍ଟିକ୍ ଆଇଟମ୍ସ, ଯେଉଁଟା ବହୁତ ପୁରାଣା ଆଣ୍ଟିକ୍ ଆଇଟମ୍ସ ଅଛି, ଜୁମର ବୋଲି ଗୋଟେ ଲାଇଟ୍ ସେଇଟା ଅଛି, ସେଇଟା ଆମେ ବିକିବାକୁ ରେଡ଼ି ଅଛି, ଆମେ ବିକିଲେ 19 ଲକ୍ଷରୁ 20 ଲକ୍ଷ ଟଙ୍କା ଭିତରେ ଆମେ ଆପଣଙ୍କୁ ବିକେଇ ପାରିବେ ବୋଲି ସେଇ ଚିଟିଂ ଗ୍ୟାଙ୍ଗରେ ଗୋଟେ ଗ୍ରୁପ୍ କହିଲା। ସେଇ ଗ୍ରୁପ୍ରେ ଏ ଭିକ୍ଟିମ୍କୁ ନ ଜଣେଇଲା ଭଳିଆ ଆଉ ଜଣେ ଭିକ୍ଟିମ୍କୁ ଆପ୍ରୋଚ୍ କଲା। ତାକୁ ସେ କହିଲା, ଏମିତି କିଛି ଆଣ୍ଟିକ୍ ଆଇଟମ୍ ଆପଣଙ୍କ ପାଖରେ ଅଛି କି? ଥିଲେ ମୁଁ କିଣିବି, ମୁଁ କିନ୍ତୁ ତାକୁ କୋଟିଏ ଟଙ୍କା ୟା 50 ଲକ୍ଷ ମିନିମମ୍ ଦେବେ ବୋଲି ସେ କହିଲା। ସୋ ଇଏ ଯେଉଁ ଭିକ୍ଟିମ୍ ଅଛି, ସେ ଭାବିଲା ମୁଁ ୟାଠୁ 19 ଲକ୍ଷ 20 ଲକ୍ଷ କିଣିଦେବେ ଆଉ ସେପଟେ ମୁଁ 50 ଲକ୍ଷ କିମ୍ବା କୋଟି ଟଙ୍କା ଭିତରେ ମୁଁ ତାକୁ ବିକିଦେବେ ବୋଲି ଗୋଟେ ତାକୁ ଲୋଭ ଆସିଲା। ସେ ଲୋଭକୁ ଏ ପୁରା ଟିମ୍ ବସିକି ତାକୁ ଗୋଟେ ଚକ୍ରାନ୍ତ କରିକି କିଛି ଦିନ ହେଲା ତାକୁ ପୁରା ମୋଟିଭେଟ୍ କରିକି ତାକୁ ଟ୍ରାପ୍ କରିଦେଲେ। ଟ୍ରାପ୍ କଲା ପରେ ସେ ଭିକ୍ଟିମ୍ ଯେଉଁଦିନ 19 ଲକ୍ଷ ଟଙ୍କା ଧରିକି ଆସିଲା, ସେମାନେ ଦେଖିଲେ କେଉଁ ବ୍ୟାଗ୍ରେ ଇଏ ଧରିକି ଆସିଛି ବୋଲି। ସେ ଯେଉଁ ଗ୍ରୀନ୍ କଲର୍ ବ୍ୟାଗ୍ ରଖାହେଇଛି, ସେ ବ୍ୟାଗ୍ରେ 19 ଲକ୍ଷ ଟଙ୍କା ଥିଲା। ତାପରେ ତାକୁ ଗିଣିଲା ବେଳକୁ ସେମ୍ ଟାଇପ୍ ଆଉ ଗୋଟେ ବ୍ୟାଗ୍ରେ ଏମ୍ଟି କାଗଜପତ୍ର ରଖିଥିଲେ, ଯେଉଁ ଜଷ୍ଟ ନୋଟ୍ ବଣ୍ଡଲ, ଯେଉଁଟାକି କ୍ୟାଶ୍ ବଣ୍ଡଲ ଭଳିଆ ଦିଶୁଛି, ସେଟାକୁ ମଧ୍ୟ ସେ ଗ୍ରୀନ୍ ବ୍ୟାଗ୍ରେ ରଖିଥିଲେ। ଏ ଯେଉଁ ଗିଣିଲା ବେଳକୁ ସେଟା ଏକ୍ସଚେଞ୍ଜ କରିଦେଲେ। ଏକ୍ସଚେଞ୍ଜ କରିକି ସେଇ ଭିକ୍ଟିମ୍କୁ କହିଲେ, ଆପଣଙ୍କର ଟଙ୍କା ଆପଣଙ୍କ ପାଖରେ ଏ ଯେଉଁ ଡବା ଭିତରେ, ଯେଉଁ ଟ୍ରଙ୍କ ପେଟି ଭିତରେ ସେଫଲି ଅଛି, ଆମେ ଯାଇକି ଏବେ ଆଣ୍ଟିକ୍ ଧରିକି ଆସିବୁ ବୋଲି ସେ କହିକି ଗଲେ। କିନ୍ତୁ ସେମାନେ ଫେରିଲା ନାହିଁ। ଯେତେବେଳେ ସମୟ ପଳେଇଲା, ଇଏ ସନ୍ଦେହ କଲା ଦ୍ୟାଟ୍ ଏମାନେ କ'ଣ ଗୋଟେ କରୁଛନ୍ତି ବୋଲି। ସେ କ୍ୟାଶ୍ ଅଛି କି ନାହିଁ ଭେରିଫାଇ କରିବା ପାଇଁ ଯେତେବେଳେ ବକ୍ସକୁ ଖୋଲିକି ଦେଖିଲା, ତା ଭିତରେ କ୍ୟାଶ୍ ନଥିଲା, ଜଷ୍ଟ କାଗଜପତ୍ର ଥିଲା, ଏ ଯେଉଁ ଏମ୍ଟି ପେପର ବଣ୍ଡଲ ଥିଲା। ସୋ ତାପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲା। ପୋଲିସ ଟିମ୍ ପୁରା ଭଲ ଭାବରେ କାମ କରିକି ଗୋଟେ ଦିନ ଭିତରେ ତିନିଟା ଆକ୍ୟୁଜକୁ ଧରିଛନ୍ତି। ୟା ଭିତରେ ଆଉ ଗୋଟେ ଆକ୍ୟୁଜ୍ ଅଛି, ସେ ବର୍ତ୍ତମାନ ଫେରାର ଅଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରିବୁ।
ସାର୍, ଯୋଉ ଝୁମର କଥା କୁହାଯାଉଥିଲା, ସେ ଗୋଟିଏ ଝୁମର ନା କେତେ ପ୍ରକାର ରହିଥିଲା ଝୁମର, ଏତେ କଷ୍ଟଲି ଯୋଉ ରହିଥିଲା?
ଯାହା ଏମାନେ କହୁଛନ୍ତି ଗୋଟେ ଝୁମର ଅଛି, ସେଟା ଆମେ ଦେଖେଇବୁ ବୋଲି କହୁଛନ୍ତି। ଆଗରୁ ମଧ୍ୟ ଥରେ ସେଟା ଦେଖେଇ ବି ହେଇଛନ୍ତି।
ଟୋଟାଲ କେତେ ଜଣ ସାର୍ ସାମିଲ ଅଛନ୍ତି ଗ୍ୟାଙ୍ଗରେ ଆଉ କେମିତି କ'ଣ ସାର୍ ପ୍ଲାନିଂ କରାହେଇଥିଲା? କୋଉମାନେ ଏମାନଙ୍କୁ ଟାର୍ଗେଟ କରିଥିଲେ ପ୍ରମୋଦ ସାହୁ?
ଯେ ଆମର ବେରମପୁରରୁ ଜଣେ ଶିବଶଙ୍କର ପଟ୍ଟନାୟକ ବୋଲି, ସେ ଗୋଇଲୁଣ୍ଡି ପାଖରେ ରହୁଛି, ସେ ଲ୍ୟାଣ୍ଡ ବିଜନେସ୍ କରୁଛି ବୋଲି ଯାହା ନିଜକୁ ପରିଚୟ ଦେଉଛି। ଆଉ କଟକରୁ ଦୁଇ ଲୋକ, ଅଜୟ କୁମାର ମହାନ୍ତି ଆଉ ବଟକୃଷ୍ଣ ପ୍ରଧାନ ବୋଲି, ଆଉ ଜଣେ ବିଶ୍ୱାଲ ବୋଲି, ତାର ଆଇଡେଣ୍ଟିଫିକେସନ୍ ଆମେ ଭେରିଫାଇ କରୁଛୁ, ତାକୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଧରିବୁ।
ସାର୍, କିଏ ସାର୍ କେମିତି ଆମକୁ କଣ୍ଟାକ୍ଟ କରିଥିଲା ପ୍ରମୋଦ ସାହୁଙ୍କୁ, କେମିତି ସେ ଜିନିଷ କିଣିବା ପାଇଁ?
ସେଇ ଗ୍ୟାଙ୍ଗରେ ଏମାନେ ଦୁଇଟା ଗ୍ରୁପ୍ ହେଇଗଲେ। ଗୋଟେ ସାଇଡ଼୍ରେ ଏ ଯେଉଁ ଶିବଶଙ୍କର ପଟ୍ଟନାୟକ ଅଛି, ସେ ଭିକ୍ଟିମ୍କୁ କଲ୍ କରିକି ଜଣେଇଲା, ମୁଁ ଆଣ୍ଟିକ୍ ଆଇଟମ୍ସ ଗୁଡ଼ା ମୁଁ ପରଚେସ୍ କରୁଛି, ମୁଁ 50 ଲକ୍ଷରୁ କୋଟି ଟଙ୍କା ଭିତରେ ମୁଁ ୟାକୁ ଟଙ୍କା ଦେଇପାରିବେ, ଆପଣ କିଛି ଆଣ୍ଟିକ୍ ଆଇଟମ୍ସ ମୋତେ ଯଦି ଦେବେ ବୋଲି। ସୋ ସେଇ ଟାଇମ୍ରେ ଭିକ୍ଟିମ୍ ଜାଣିପାରିଲା ନାହିଁ, ତାଙ୍କର ହିଁ ଗ୍ୟାଙ୍ଗରେ, ଚିଟିଂ ଗ୍ୟାଙ୍ଗରେ ଆଉ କିଛି ଲୋକ ଏମାନେ ୟାକୁ କହୁଛନ୍ତି ଆମ ପାଖରେ ଆଣ୍ଟିକ୍ ଆଇଟମ୍ ଅଛି, ଆମେ ଆପଣଙ୍କୁ 19 ଲକ୍ଷ 20 ଲକ୍ଷ ଟଙ୍କାରେ ବିକେଇ ପାରିବ ବୋଲି ଇଏ କହୁଛି। ସୋ ଇଏ ଜାଣିପାରିଲା ନାହିଁ ଭିକ୍ଟିମ୍ ସମସ୍ତ ଗୋଟେ ଗ୍ୟାଙ୍ଗ ବୋଲି। ସେ ଭାବିଲା ୟାଠୁ ମୁଁ 19 ଲକ୍ଷ ଟଙ୍କାରେ କିଣିଦେବେ, ୟାକୁ 50 ଲକ୍ଷ ଟଙ୍କାରେ ବିକିଦେବେ ବୋଲି ଭାବିକି ସେ ଗୋଟେ ଲୋଭରେ ପଡ଼ିକି ସେ ଚିଟିଂ ହେଇଗଲା।
ସାର୍, ଭିକ୍ଟିମ ଜଣକ କଣ କରନ୍ତି ସାର୍?
ଭିକ୍ଟିମ ସହିତ ଏମାନଙ୍କର କ'ଣ ରିଲେସନ?
ଭିକ୍ଟିମ ଜଣକ କଣ କରନ୍ତି? ସେ ଏତେ ଟଙ୍କାର ଯୋଉ ଝୁମର କିଣିବା ପାଇଁ ଜଣେଇଥିଲେ, ସେ କଣ ରହିଥିଲା ସେ ପାଇଁ?
ରିଲେସନ କେମିତି ଆଙ୍କର ତିଆରି?
ସେ କହୁଛନ୍ତି ଗୋଟେ ଛୋଟିଆ ବିଜନେସ୍ କରୁଛି, ସେ ବିଜନେସ୍ର ପ୍ରଫିଟ୍ ଅଛି ଏଇଟା କହୁଛନ୍ତି। ଆମେ ମଧ୍ୟ ଏଇଟା IT ଡିପାର୍ଟମେଣ୍ଟକୁ ଆମେ ଲେଖିବୁ, ଏତେ ଟଙ୍କା ସେ କେମିତି ଆସିଲା ଆଉ ୟାକୁ ଟ୍ୟାକ୍ସ ସେ ପେ କରିଛି କି ନାହିଁ, ଆମେ ଆଇଟିକୁ ଲେଖିବୁ। ଦରକାର ପଡ଼ିଲେ ପ୍ରଥମେ ଆମେ ଆଇଟିକୁ ହ୍ୟାଣ୍ଡ ଓଭର କରିବୁ।
ସାର୍, ଏମିତି ଆହୁରି କେତେ ଚିଟିଂ କରିଛନ୍ତି ସାର୍ ସେମାନେ?
ଯାହା ଇନଭେଷ୍ଟିଗେସନରେ ଏବେ ସୁଦ୍ଧା ଜଣାପଡ଼ିଲା, ସେମାନେ କହୁଛନ୍ତି ଆଉ ଗୋଟେ କେସ୍ କରିଛନ୍ତି ବୋଲି କହୁଛନ୍ତି, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ ଖୁବ୍ ଶୀଘ୍ର।
ସାର୍, ଭିକ୍ଟିମ ସହିତ ଆକ୍ୟୁଜଡ ମାନଙ୍କର ରିଲେସନଟା କେମିତି ହେଇଛି ସାର୍? ଏଇଟା କେମିତି ଜାଣିଲେ ଯେ ଇଏ ଚାହୁଁଛନ୍ତି ଏଇଟା କିଣିବା ବିକିବା ଉପରେ?
ସେମାନେ ଯାହା ଆମେ ବର୍ତ୍ତମାନ ସୁଦ୍ଧା ଜାଣିଛି, ଏମାନେ ରାଣ୍ଡମଲି କିଛି ବିଜନେସମ୍ୟାନକୁ ଟାର୍ଗେଟ କରୁଛନ୍ତି, ଆଉ ଯେତେବେଳେ ଜଣେ ଟିକେ ଇଣ୍ଟରେଷ୍ଟ ଦେଉଛି, ତାପରେ ତାକୁ ପୁରା ଫୋକସ୍ କରିକି ଦୁଇଟା ଗ୍ରୁପ୍ ହେଇକି ଜଣେ କହିବ ମୁଁ କିଣିବେ କିଣିବେ ବୋଲି। ସୋ ଇଏ ଭାବୁଛି ଓକେ, ଆମେ ଯେମିତି ହେଲେ ବି ଟଙ୍କା କରିଦେଲେ ଆମକୁ ଅଳ୍ପ ଟଙ୍କାରେ ପୁରା ଡବଲ୍ ଟ୍ରିପଲ୍ ଆମକୁ ପ୍ରଫିଟ୍ ମିଳିଯିବ ବୋଲି ତାକୁ ଗୋଟେ ଲୋଭ ଦେଖେଇକି ଗୋଟେ ଗାଁ ଏମାନେ।
କିଛି ସମୟ ପରେ ଅନ୍ୟ ଏକ ସ୍ଥାନକୁ ଆସିବାକୁ କହିଥିଲେ ପ୍ରମୋଦ। ସେଠାରେ ଟ୍ରଙ୍କଟି ଅଧିକ ଭାରି ଲାଗିବାରୁ ସନ୍ଦେହ ଜାତ କରି ଟ୍ରଙ୍କଟି ଭାଙ୍ଗିଥିଲେ। ଟ୍ରଙ୍କରେ ନକଲି ଟଙ୍କା ଦେଖି ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ ପ୍ରମୋଦ। ଘଟଣାର ତଦନ୍ତ ଲାଗି ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଅସଲି 19 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବହୁଚର୍ଚ୍ଚିତ ମାଣ୍ଡିପଙ୍ଗା ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣାର ଅନୁଧ୍ୟାନ ନିମନ୍ତେ ଓଡ଼ିଶା ରାଜ୍ୟ ଫୁଡ୍ କମିଶନଙ୍କ ତିନିଜଣିଆ ଟିମ୍ ତିନିଦିନିଆ ଗସ୍ତରେ ଯାଇ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତୁମୁଡ଼ିବନ୍ଧ ଗାଁରେ ରିଭ୍ୟୁ ମିଟିଂ ସାରି ଶୁକ୍ରବାର ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜଙ୍କ ଉପସ୍ଥିତିରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ରିଭ୍ୟୁ ମିଟିଂ ଅନୁଷ୍ଠିତ ହୋଇଥିଲା।
ମାନ୍ୟବର କମିଶନ ଆସିକି ସେଠି ଆମର ଦାରିଙ୍ଗବାଡ଼ି ଗଲେ, ଦାରିଙ୍ଗବାଡ଼ିରେ ବି ରିଭ୍ୟୁ କଲେ, ତାପରେ ତୁମୁଡ଼ିବନ୍ଧ ଯାଇଥିଲେ, ଆଜି ଜିଲ୍ଲାସ୍ତରୀୟ ରିଭ୍ୟୁ ଥିଲା। ତ ସେଥିରେ ଆମର ଖାଦ୍ୟ ସୁରକ୍ଷା ରେ ଯେଉଁ ଯେଉଁ ବେନିଫିସିଆରୀ ମାନେ ପାଉଛନ୍ତି ସେ ଦିଗରେ ରିଭ୍ୟୁ କଲେ, ଅଙ୍ଗନବାଡ଼ିରେ ଯେଉଁ ଖାଦ୍ୟ ଦିଆଯାଉଛି ସେ ସମ୍ବନ୍ଧରେ ରିଭ୍ୟୁ କଲେ। ତାପରେ ଆମର ବିଭିନ୍ନ ଯେମିତି NRC centre ଗୁଡ଼ା ଅଛି ସେଥିରେ ଶିଶୁମାନେ କେମିତି ଠିକ୍ସେ ରହିବେ, FRA forest right ଆକ୍ଟରେ କେମିତି ତାକୁ ରେଭିନ୍ୟୁ ପଟ୍ଟା ଦେଇପାରିବା ଏବଂ ତାପରେ MDM ଯେଉଁଟା ରହୁଛି ତାକୁ ଠିକ୍ ଭାବରେ ଦେଇପାରିବା, ତ ଏଇସବୁ ଦିଗରେ ସେମାନେ ରିଭ୍ୟୁ କଲେ। ଏବଂ ତା ସହିତ ଯେଉଁ ଯେଉଁ ତାଙ୍କର ଫାଇଣ୍ଡିଙ୍ଗସ୍ ଗୁଡ଼ା ଥିଲା ଯେ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ ବା କ'ଣ ସଜେସନ୍, ସେଟା ବି ମଧ୍ୟ ଆମେ ଡିସ୍କସନ୍ କରିକି ଆମକୁ ସଜେସନ୍ ଦେଲେ। ତେଣୁ ଆମେ ତାକୁ ବି କେମିତି ଇମ୍ପ୍ଲିମେଣ୍ଟ କରିପାରିବୁ ଏବଂ ତାକୁ କେମିତି ଆଉ ଟିକେ ବେଟର ୱେରେ କରିପାରିବୁ ସେ ଦିଗରେ ଆମେ ସମସ୍ତ ଅଧିକାରୀମାନେ ଡିସ୍କସନ୍ କଲେ।
PDS ଚାଉଳଟା ଟାଇମ୍, PDS ଚାଉଳଟା ଟାଇମଲି ମିଳୁନଥିଲା, ବର୍ତ୍ତମାନ ଏହା ପରେ ଟାଇମଲି ମିଳୁଛି।
ଯେଉଁଟା ଆମର PDS ଚାଉଳ ରିଲେଟେଡ୍ ଯେଉଁ ମାନେ ଯାହା ବି ଇସ୍ୟୁସ୍ ଅଛି ସେଟା ଆମେ ଆମ ଆରବିକେ ଲେଭେଲରେ ବିଭିନ୍ନ ଲେଭେଲରେ ତାକୁ ଆମେ
ଏବଂ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଆମ ପାଖରେ ଏକ୍ସପର୍ଟ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଘଡ଼େଇ ମହୋଦୟ, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର। ତାଙ୍କୁ ମଧ୍ୟ ଆମର ଅନୁରୋଧ ରହିବ ସେ ମଞ୍ଚାସୀନ ହେବା ପାଇଁ। ସମସ୍ତ ଚାଷୀ ଭାଇ ଓ ମା ମାନେ ଏହି ପ୍ରୋଗ୍ରାମର ଭରପୁର ସୁଯୋଗ ନିଅନ୍ତୁ, ବହୁତ କାମ ଦେବ ଆପଣଙ୍କୁ।
ମିଟିଂ ଶେଷରେ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ କହିଥିଲେ, ଏ ବିଷୟକୁ ନେଇ ଅନୁଧ୍ୟାନ କରାଯାଉଛି, ଆଗକୁ ଏଭଳି ଘଟଣା ହେବାକୁ ଦିଆଯିବ ନାହିଁ ବୋଲି ଉତ୍ତର ଦେଇଥିଲେ।
ସେହିପରି କମିଶନ ମେମ୍ବର ଦୟାନିଧି ଦାସ ଏବଂ ଚେୟାରପର୍ସନ ଶ୍ରୀ ଅବନୀକାନ୍ତ ସାହୁ ମଧ୍ୟ ମନ୍ତବ୍ୟ ଦେଇଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।